24 ନିର୍ବାଚନରେ ରାଜ୍ୟରେ ଶୋଚନୀୟ ଭାବେ ପରାଜିତ ହୋଇଛି ବିଜୁ ଜନତା ଦଳ। ନିର୍ବାଚନର ଫଳାଫଳ ବାହାରିବାର ଗୋଟିଏ ମାସ ବିତିବାକୁ ବସିଲାଣି, କିନ୍ତୁ ଏହି ଅପ୍ରତ୍ୟାଶିତ ପରାଜୟକୁ ହଜମ କରିପାରୁନାହାନ୍ତି ଦଳୀୟ ନେତା। ତେବେ ପରାଜୟର କାରଣ ଖୋଜିବାକୁ ଦଳ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଥିଲେ ବି ସେ କମିଟି ଏଯାଏଁ ଗଠନ ହୋଇପାରୁନଥିବା କୁହାଯାଉଛି। ରାଜ୍ୟବାସୀଙ୍କ ମତରେ ଅତ୍ୟଧିକ ଆତ୍ମବିଶ୍ୱାସ ଘାତକ ହୋଇଥିବା କାରଣରୁ ବିରୋଧୀଙ୍କ ଷ୍ଟ୍ରାଟେଜି ସକ୍ସେସ୍ ହୋଇଛି। ବିଜୁ ଜନତା ଦଳ କାହିଁକି ହାରିଲା, ପରାଜୟ ପାଇଁ ଦାୟୀ କିଏ ଏବଂ କେଉଁଠି ରହିଲା ତ୍ରୁଟି, ଏବେ ବି ସେସବୁକୁ ନେଇ ଚାଲିଛି ତର୍ଜମା। ହେଲେ ନିକଟରେ ବିଜେଡିର କିଛି ବରିଷ୍ଠ ବିଧାୟକ କହିଥିଲେ ଦଳର ବିପର୍ଯ୍ୟୟ ପଛର କାରଣ। ବିଧାୟକ ବଦ୍ରି ନାରାୟଣ ପାତ୍ର କହିଥିଲେ, ଅଧିକ ଆତ୍ମବିଶ୍ୱାସ ବିଜେଡି ପରାଜୟ ପଛର ଏକ କାରଣ। ବିରୋଧୀଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବି ଫଳାଫଳରେ ନିର୍ଣ୍ଣାୟକ ହୋଇଥିବା କହିଥିଲେ ବଦ୍ରି। ଅନ୍ୟପଟେ ପ୍ରତାପ ଦେବଙ୍କ ମତରେ 24 ବର୍ଷ ପରେ ସରକାରୀ ବିରୋଧୀ ହାୱା ବିଜେଡି ପରାଜୟର ପ୍ରମୁଖ କାରଣ ବୋଲି କହିଥିଲେ ପ୍ରତାପ। ଆଉ ବର୍ତ୍ତମାନ ବିଜେଡି କାହିଁକି ହାରିଲା, ସେ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ଭୁଲ ବୁଝାମଣା ଯୋଗୁଁ ନିର୍ବାଚନରେ ହାରିଛି ବିଜେଡି। ଚୌଦ୍ୱାରରେ ଏକ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଭାତ ବିଶ୍ୱାଳ ଏହି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ଆହୁରି କହିଛନ୍ତି, କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବାନ୍ସି ଏକ ବଡ଼ ଫ୍ୟାକ୍ଟର ଭାବେ କାମ କରିଛି। ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି ପାଇଁ ଦୀର୍ଘ ଦିନ କାମ କଲେ, କିନ୍ତୁ ଦଳ ଭିତରେ କିଛି ଭୁଲ ବୁଝାମଣା ପାଇଁ ଦଳର ଆଜି ଏହି ଅବସ୍ଥା ହୋଇଛି। ଆମେ ଦଳ ପାଇଁ ଦିନରାତି ବହୁ ପରିଶ୍ରମ କରିଛୁ ବୋଲି କହିଛନ୍ତି ପ୍ରଭାତ। କିନ୍ତୁ ବିଜେଡି କାହିଁକି ହାରିଲା, ତାର ସଠିକ୍ ଉତ୍ତର ନାହିଁ କାହାରି ପାଖରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।